କରିବା କହିଲ ମଉସା?
କଣ ଆଉ କରିବା କିଲୋ ଝିଅ?
ଆମର ପୁଅ ବୁରୁଚାକୁ ଟିକେ ଡକାଇ ଦେଇପାରିବ ମଉସା?
ହଁ ମଉସା, ଡକେଇ ଦେବାନି, ଡାକି ଦଉଛି ମୁଁ ସାଥି ସାଥି।
ତେବେ ଡାକି ଦିଅନ୍ତୁ ମଉସା।
ହଁ, ଦୁଃଖର କଥା। ହଁ, ଡାକି ଦଉଛି। ଆରେ ପୁଅ ବୁରୁଜା, କୋଉଠି ଅଛୁ? ବେଗି ଆରେ, ତୋ ବୋପା ମରିଯାଇଛି। ଏ ପୁଅ ବୁରୁଜା, ବେଗି ଆସେ, ତୋ ପେଟ ହବ ଫରଚା।
ଦେଖ ଚଇତି ବରଷା ଚଉଦିଗେ ଗୋଟି ଆସେ ମାଡ଼ି। ମୋ ନାମ ବୁରୁଜା, ମୁଁ ବଡ଼ ଫରଚା। ମୋ ନାମ ବୁରୁଜା, ମୁଁ ବଡ଼ ଫରଚା। ଧାଇଁ ଅଛି ଭାଇ। ଘନ ଘନ ମାରେ ବିଜୁଳି ସର, ଛନ ଛନ ହୁଏ ଚିତ୍ତ ମୋହର। ବେକ ଦେଲେ ଡାକ ମୟୂର ଚମକ, ବେକ ଦେଲେ ଡାକ ମୟୂର ଚମକ, ନବ କହେ ଭାଇ ଗଡ଼ି। ଚାରିଦିଗ ଘୋଟି ଆସେ ଅନ୍ଧାର, ବାଇଡଙ୍କ ପତି ଅଛି ପଗି। ବିତି ହୁଏ ଯେତେ ଯିବି ମୁଁ ଗମନ୍ଦେ, ବିତି ହୁଏ ଯେତେ ଯିବି ମୁଁ ଗମନ୍ଦେ, ମା ଡାକ ଦିଏ ଘଡ଼ି ଘ। ମା ବାପା ମୋର ନାହାନ୍ତି ଘର, କିଏ ସେ ବୁଝିବ ମୋର ଖବର। ଅଜା ବୁଢ଼ା ମୋର ଭାରି ସାଉକିଆ, ଘର ଜଗି ଅଛି ଆଇ ବୁଢ଼ୀ। କିଏ ବା ବିପଦ ପଡ଼ିଲା ବନେ, ଘନ ଘନ ଡାକ ଶୁଭୁଛି କାନ। ଛନ ଛନ ମନ ବୁଝିବା କାରଣ, ଛନ ଛନ ମନ ବୁଝିବା କାରଣ, ନବ କହେ ଭାଇ ଗଡ଼ିଶ। ମା
ମା ମା, ଆରେ ବୋପା ମରିକି ପଡିଛି।
ତୁ ଆଉ କାନ୍ଦନା ରେ ଧନ, ତୁ ଆଉ କାନ୍ଦେ ନା। ନ କାନ୍ଦ, ନ କାନ୍ଦ, ଆଉ ନ କାନ୍ଦ ରେ ଧନ। ନିଷ୍ଠୁର ବିଧାତା ତତେ କଲା ମାନ ଦୁଃଖୀ ସକାଳି ରେ ମୋ ଦୁଃଖୀ ସକାଳି।
ଭୁଜା ଖାଇବୁ ନା ବୋପା ମରିଥିଲା, ଆଉ କଣ ଖାଇବୁ?
ଓ ଭାଇମାନେ, ଶୁଣିବାଟି ଶୁଣିବାଟି ଶୁଣିବାଟି।
ହଁ ହଁ।
ବାପା ମଲେ ପୁଅ କଣ ଶୀତଳ ପଣା ଖାଏ ନାହିଁ?
ହଁ ହଁ, ଖାଇବ ନା ପୁଅ, କେମିତି କହିଲୁ ଖାଇବୁ?
ଆଜି ଖାଇବି ପଣା।
ହଁ ହଁ।
10 ଦିନକୁ ବ୍ରାହ୍ମଣ ଆସି ଅକଳଣା ବିପ ହୋଇ ବଲଡ଼ା।
ହଁ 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 ହଁ।
ଶୁଣ ମଉସା ବୁଢା।
ଆରେ ପୁଅ, ଆଉ କଣ ଖାଇବୁ?
ହଁ ମଉସା। କେଉଟ ହରର ଚୁଡ଼ା, ବସା ଦହି ବଢା, ଲୁଣ ଲଙ୍କା ଲୋଡ଼ା, ପାଚଲା କଦଳୀ ଛଡ଼ା।
ହଁ ହଁ। ହଁ ହଁ। ହଁ ହଁ। ଏତେ କଥା ଖାଇବୁ?
ହଁ।
ମଉସା, ଟିକେ ଗୁଡ଼ିଆଣୀ ମାଉସୀ କି ଡକାଇ ଦିଅ ମଉସା, ମୋ ଧନ ଭୁଜା ଖାଇବ।
ହଁ ଝିଅ। ହଁ, ହଉ, ଡାକି ଦଉଛି, ଡାକି ଦଉଛି। ଏଇପଟେ ଯାଉଥିଲା ତ, କୁଆ ଗଲା କେଜାଣି ଏଇ ଗୁଡ଼ିଆର ଝିଅଟି। ଏ ଗୁଡ଼ିଆର ଝିଅ, କୁଆ ଗଲା? ଏଇ ଗୋଡ଼ ସାଇଡରେ ପଶି ଯାଇଥିବ। ଏ ଝିଅ, ଗୁଡ଼ିଆର ଝିଅ, କୁଆ ଗଲୁ କିଲୋ?
ନିଅରେ ପିଲେ, ଡେଙ୍ଗା ହୁଡୁମା ଥୋଲି ମୁଆଁ ନିଅରେ ପିଲେ।
ଆରେ ନାତିଆ, ଗୁଡ଼ିଆର ଝିଅ ଆଇଲାଣି, ବାଗେଇ ଖାଇବୁ। ହେଲେ ଝିଅ, ଏସବୁ କଣ କଣ ଆଣିଛୁ କି?
ହଁ ମଉସା, ଆଣିଛି କହୁଛେ।
କହିଲୁ କହିଲୁ, କଣ ଆଣିଛୁ?
କିଏ ନେବ ଆସ କିଣି ଗରମ ମୁଢ଼ି, କିଏ ଗରମ ମୁଢ଼ିରେ ମିଶେ ଅଛି ପାକାଡ଼ି, କିଏ ମାଖନା ପୁରଟେ ଗଜା ସେଓ ସଙ୍ଗେ ବଟା ଭଜା ସେଓ ସଙ୍ଗେ ବଟା ଗଜା ସହିତରେ ନିଅ, ଗଜା ସାଙ୍ଗ ତାକୁ ନିଅ ସୁନୁ ପାପୁଡ଼ି। ଏ ମଉସା।
ହଲୋ ଝିଅ, ଏ ଖାଲି ମିଠା ଆଣିଛୁ ନା ଖାରା ଉପରେ କଣ ଆଣିଛୁ?
ହଁ ମଉସା। ହଁ ମଉସା, ଖାରା ମିଠା ସବୁ ଆଣିଛି।
ଏଠି ଖାରା ଉପରେ କଣ ଆଣିଛୁ?
ମଉସା ଶୁଣ, ଚେନା ଚୁଡ଼ା ବାର ମଜା ଖାଇ ଲେ ଲାଗିବ ତଜା ଖାଇ ଲେ ଲାଗିବ।
ହଁ ହଁ, କହିଲୁ କହ।
ନେଇ ଯା ବାବୁ ଦେଇ ଯା, ନେଇ ଯା ବାବୁ ଦେଇ ଯା ପଇସା କାଢି। ଏ ମଉସା, ଆଉ କଣ ଆଣିଛି ଜାଣିଛ?
ହଲୋ ଝିଅ, ଆଉ କଣ ଆଣିଛୁ?
ଆଳୁ ଚପ ବିରି ବରା ବୁନ୍ଦି ଆପୁର କାକରା ବୁନ୍ଦି ଆପୁର କାକରା।
ହଁ ମଉସା।
ଏ ନଡ଼ିଆ ପାତିରେ କିଛି ଆଣିନୁ?
ହଁ ମଉସା, ନଡ଼ିଆ ପାତି ଆଣିଛି ନା।
ସେଇଟା ମତେ ଭାରି
ଆଣିଛି ନଡ଼ିଆ ପାତି କୋରା, ପାନ ଗୁଆ କାତି ହେ କୋରା, ପାନ ଗୁଆ କାତି। ପାକୁଆ ପାଟିର ନାଳ, ପାକୁଆ ପାଟିର ନାଳ, ଯିବଟେ ପାରି।
ହଲୋ ଝିଅ।
ହଁ ମଉସା।
ହଲୋ ଝିଅ, ଆଉ କଣ ଆଣିଛୁ କି?
ହଁ ମଉସା। ମଉସା, ଆଉ କଣ ଦରକାର ହେବ ତମର?
ହଁ। ନାଇଁ ମ, ଆଉ ଯାହା ଆଣିଥିବୁ ଚଳେଇଦେବା ଆଉ।
ଆ
ହଁ, ହଲୋ ଝିଅ, ତୁ ଆର ବର୍ଷ ଆଇଥିଲୁ କି ଆମ ଗାଁକୁ?
ହଁ ମଉସା। ମୋ ବୋଉ ଆଇଥିଲା ମଉସା।
ହଁ, ହେଇଥିପାଇଁ ଜାଣି ହଉନି।
ହଁ।
ତାର ଡେଙ୍ଗାର ବଢି ଯାଇଛୁ ତ।
ହଁ ମଉସା, ମୋର ବାହାଘର ହେଇଯାଇଥିଲା ମଉସା।
ଆଚ୍ଛା, ହେଇଯାଇଥିଲା?
ହଁ।
ଆଉ ପଳେଇ ଆଇଲୁ ଛାଡ଼ିକି?
ସେ ମଦ ଖାଉଥିଲା ବୋଲି ମୁଁ ପଳେଇ ଆଇଲି ସାନ୍ତେ।
ହଁ, ହେଇଥିପାଇଁ କଳି ପାରୁନି ମୁଁ। ଆଚ୍ଛା ଝିଅ, ତୋ ବୟସଟା ଏମିତି କେତେ ହବ କି?
ହଁ ମଉସା। ମଉସା, ମୋ ବୟସ ପଚାରୁଛ?
ହଁ।
ହଁ, ହଉ ତାହେଲେ ମଉସା କହୁଛି। ବୟସ 16 17 କେତା ତିନ ବନାଗର କେତା ତିନ ବନାଗର। ମୋ ପ୍ରେମରେ ଘାରି ହୋଏ, ମୋ ପ୍ରେମରେ ଘାରି ହୋଏ, ଆସନ୍ତେ ଢାଳି ହେ।
ଖା ଖା ଖା, ଇଏ ଖାଉନି ଲୋ, ବାସି ଗନ୍ଧିଆ ଲାଗୁଛି।
ଗୀତ କହେ ଦିନ ବାବା ପାଇଁ ଲେ ମୋହର ଭାବ ହେ ପାଏ ଲେ ମୋହର। ଥରେ ନ ଖାଇ, ଥରେ ଖାଇଲେ ନା ଯିବା, ଥରେ ଖାଇଲେ ନା ଯିବା ପାଖରୁ ଛାଡ଼ି।
ହଲୋ ଝିଅ, ତାହେଲେ ଜାଣିଲୁ ଝିଅ, ଏମିତି ସବୁ ତାହେଲେ ତୋ କଥା ଆଉ।
ହଁ ମଉସା। ହଁ ମଉସା। ହଁ ମଉସା, ଏମିତି।
ନାତିଆ, କଣ ଖାଇବୁନୁ?
ହଁ ମଉସା। ହ୍ୟାଲୋ ମାଉସୀ,
କଣ କିରେ ବାଡ଼ି ଖିଆର ପୁଅ, ମୁଁ ତୋର କୋଉ ବୋପାର ଶାଳୀ କିରେ?
ହଉ, ତୁ ଯୋଉ ବୋପାର ହଉତା, ଡେଙ୍ଗା ହୁଡୁମ ଥୋଲି ମୁଆଁ ଆଣିଛୁ?
କଣ କହିଲୁ ଟିକେ?
ଡେଙ୍ଗା ହୁଡୁମ ଥୋଲି ମୁଆଁ।
ଆରେ ଡେଙ୍ଗା ହୁଡୁମ ଥୋଲି ମୁଆଁ ଖାଇବୁ?
ହଁ।
କେତେ ଟଙ୍କାର ଖାଇବୁ କିରେ?
ଆଲେ ତ ଗୋଟେ ଦଉନୁ।
ଆରେ କଣ କହୁନୁ, ନଉନୁ?
ଆଲେ ତ ଦଉନୁ ଆଗ।
ପିଲା ଲୋକ ତ। ହରେ ନାତି, ଆଉ କିଛି ଖାଇବୁନୁ?
ଆରେ ବାଡ଼ି ଖିଆର ପୁଅ, ତୁ ତ ଖାଇବୁ ବୋଲି କହୁଛୁ, ପଇସା ଦବ କିଏ କିରେ?
ପଇସା?
ଆରେ ବାଡ଼ି ଖିଆ, ତୋ ମା କାଇଁ, ତୋ ବୋପା କାଇଁ, କିଏ କାଇଁ, ପଇସା ଦବ କିଏ କିରେ?
ମୋ ମା ହେଇଠି।
ଏଇଠି ଏ ପିଲେ, ଏ ପିଲେ, ଗୁଡ଼ିଆର ଝିଅ ଆଇଲା, ପିଲାଙ୍କୁ ତୋର ପେଟେ ଖୁଆଇଦେଲ ଟିକେ।
ହଁ ମାଉସୀ।
ହଁ ଲୋ ଝିଅ।
କଣ ମାଉସୀ ଏମିତି ଅନଉଛ? ଏଇଠି ଆମର ପୁଅ ମାଉସୀ, ତାକୁ ଭୁଜା ଖାଇବାକୁ ଦିଅ ମାଉସୀ।
ଇଏ ତୋର ପୁଅ?
ହଁ ମାଉସୀ।
ଆଁ?
ହଁ।
ହେଲେ ଏ ଚାଖେଣ୍ଡିଆ ତୋ ପୁଅ?
ହଁ ମାଉସୀ।
ହେଲେ ଝିଅ, ତୋ ପୁଅ କାହିଁକି ରେ?
ଏଇଠି ମୋ ପୁଅ।
ହେଲେ ଝିଅ, ଇଏ ଆହୁରି ତୋର ପୁଅ?
ହଁ ମାଉସୀ।
ପୁଅ ଗୋଟାକ ଜନ୍ମ କରିଛ?
ହଁ ମାଉସୀ, ମୁଁ ଆସିଛି ରାନ୍ଧବାଡ଼ କରିକି ଦେବି, ଆଉ ସେ ପିଲା ଛୁଆ ଜନ୍ମ କରିବା ପାଇଁ ଆସିଛି।
ଦେଖେ ତ।
ହଁ ମାଉସୀ।
ଆରେ ପକୋଡ଼ା ମୁହାଁ, କେତେ କର ଖାଇବୁ କିରେ?
ଆଲେ ତ ଗୋଟେ ଦଉନୁ।
ଆରେ କେତେ କର ଖାଇବୁ କହୁନୁ?
ଆଲେ ତ ଦଉନୁ।
ଆରେ ଇଆଡ଼େ ପାଖକୁ ଆସିକି କହୁନ ପକୋଡ଼ା ମୁହାଁ।
ହ୍ୟାଲୋ ମାଉସୀ।
ହଁ।
ଆଉ ଗୋଟେ ଜିନିଷ ଆଣିଛୁ।
କଣ କିରେ ବାଡ଼ିଖିଆ?
ଗାଣ୍ଟି ଗଳା ଆଣିଛୁ।
ଗାଣ୍ଡି ଗଳା ଖାଇବୁ?
ହଁ।
ଆରେ ବାଡ଼ିଖିଆ, ଗାଣ୍ଡି ଗଳା କଣ କିରେ?
ଆରେ I ଜାଣିନୁ?
ବାଡ଼ିଖିଆ, ଆରେ ଚାଖେଣ୍ଡିଆ ହେଇକି ଉପରେ ଚଢି ଯାଉଛୁ, ଏ ଗାଣ୍ଡି ଗଳା କଣ ଜାଣୁନୁ ଏରା ଝିଲାପି ବୋଲି?
ହ୍ୟାଲୋ ଭାଇ।
ଏ ହେ, ପେଟେ ବୁଦ୍ଧି ପିଲାର। ମୁଁ କହିଲି
ଆରେ ଏ ଏ, ଆରେ ପଚାରୁନୁ, ଆରେ ପଚାର ସେ କଣ?
ଏଠି ମାଉସୀ, ତୁମେ ମୋ ପୁଅ କଣ ବାଡଉଛ? ଆମେ କେତେ ଗେହ୍ଲାରେ ତାକୁ ବାପା ବୁରୁଚ ବୋଲି ଦେଇଛୁ, ତୁମେ ତାକୁ ବାଡଉଛ, ଆମ ଦିହ ସହୁନି ମାଉସୀ।
ମଲା ମଲା ହଇଲ ଏ ଝିଅ, ଆଲୋ ତୋ ପୁଅ କଣ ମୋ ଉପରେ ଚଢି ଯାଉଛି, ବାଡେଇଲାଟା ଦୁଶୁଛି।
କଣ ଝିଅ, ତମେ କାହିଁକି ଛନ ଛନ ହଉଛ କି? ଉପରେ ଚଢନ୍ତାନି।
ଇଏ ମା ହଇଲୋ, ତମେ ମାନେ ତ ଏମିତି କହୁଛ, ଆଉ କହିବ କିଏ କିଲୋ?
ଆଉ କଣ, ମୋ ପୁଅ ଯାହା ଚାହିଁବ ଆମେ ତାକୁ ସେଇଆ ଦବୁ।
ହଁ ହଉ, ଏତେ କଥା କହନି, କଣ ଖାଇବ ତୋ ପୁଅକୁ ମୋ ପାଖକୁ ପଠେଇଦି।
ଭଲରେ ତାକୁ ଖୁଆଇ ପିଆଇକି ଭଲରେ ଦିଅ, ନହେଲେ ଜାଣିନ ମାଉସୀ।
ମା ମାଇ ମୋର କଣ ହବ କି?
ହଁ ହଉ।
ଇଏ ତୋର ଆଇ ହବରେ ଧନ।
ମା ମା ମାକୁ
ଭଲ ପିଲାଟେ, ମୁଁ କହିଲି କିଛି ଜାଣୁନି ବୋଲି। ଆରେ ବୋପା ମରିକି ପଡିଛି, କାନ୍ଦ ଭାତ ନାହିଁ, ବାଇ ବାହା ହବାକୁ ଧାଇଁଛ।
ଆଉ କଣ କରିବି?
ହଁ ଭଲ।
ଆରେ ପୁଅ, ଏ 10-12 ବର୍ଷ ହବୁ କି ନାହିଁ, ତୁ ଆସିକି ଉପରେ ଚଢି ଯାଉଛୁ। କଥାରେ ଅଛି ପରା, ବୋପା ଗୁଣେ ପୁଅ ନା ମା ଗୁଣେ ଝିଅ। ବୋପା ତ ଯୋଡ଼ା ମାଇପ କରିଛି, ତୁ ହେଇଥରର ପୁଅ ଆସିବୁ କୁଆଡେ କିରେ ବାଡ଼ିଛ?
ନାଇଁ ଲୋ ଝିଅ, ଇଏ ସବୁ ମୋବାଇଲର ଦୋଷ ତ।
ହଁ ରେ, ଏ ମୋବାଇଲ ଯୁଗ। ହରେ ପକୋଡ଼ା ମୁହାଁ, କେତେକର ଖାଇବୁ ଆସୁନୁ ରେ।
ଆଉ ତା ଗୋଟେ ଦଉନୁ।
କଣ ଖାଇବୁ ଏଥର? ମାକେ ଆଉ ମାକେ ନା ମାରି।
ଏ ବାଡି ଖିଆର ପୁଅ, ଇଆଡେ କେତେକର ଖାଇବୁ, ମୋର ଡେରି ହଉଛି।
ତୁ ଆଗ ଟିକେ ଦିଏ।
ଆରେ କଣ ଖାଇବୁ କହରେ?
ତୁ ଆଗ ଟିକେ ଦଉନୁ।
ଆରେ କଣ ଖାଇବୁ କହୁନୁ?
ଏ ପୁଚି ପୁଚି ଆଣିଛୁ?
ଏ ଗୁପଚୁପ କିରେ?
ହଁ।
ଏଇ ଦଣ୍ଡ ଯାତ୍ରା ବେଳେ ପଳିଏ ପିଆଜ କିଏ ଖାଇବ କି?
ସାଧା ଆଣିନୁ?
ନାଇଁ ନାଇଁ, ଗୁପଚୁପ କଣ ସାଧାରେ ଖାଆନ୍ତି?
ହଁ
ଆଉ ବରା ଫରା ଖାଇବୁନୁ, ଆଳୁଚପ ଖାଇବୁନୁ?
ହଁ।
ଆଉ ଖାଉନୁ ବାକି ବାକି, ପିଲା ଲୋକ ତାର ଡେରି ହବ।
ବରା ଖାଇବୁ ନା?
ଭଲ କିଣି ଦିଅ, ଭଲ କିଣି ଦିଅ, ତଣ୍ଟି ଶୁଖୁ ଯାଉଥିବ ଏମିତି ଦିଅ ଭଲ କିଣି। ହଲୋ ଝିଅ, ନାତିଆ ଆଉ କଣ ଖାଇବୁ?
ଏ ପୁଅ, ଗୋଟେ ଛଡ଼ା କଦଳୀ ଖାଇଦେ, ଖା।
ତଣ୍ଟି ନାଖିଲା, ତଣ୍ଟି ନାଖିଲା।
ମଉସା, ଆ ତମେ ତ କଣ କିଛି ନେଲନି।
ଖାଇଥାନ୍ତି ଯେ ମୋ ପିଲାକୁ ଯୋଉ ଖୁଆ ଖୁଆଇ ମୁଁ ଆଉ ସମ୍ଭାଳି ପାରୁନି।
ଏ ମଉସା, ସିଏ ଧରିକି ଖାଇ ଜାଣୁନି, ମୁଁ ଏଥି ଯୋଗୁରୁ ତାକୁ ଖୁଆଇଦେଲି।
ମୁଁ ଯାହା ମାଗିଲେ ଦବୁ?
ହଁ ମଉସା, ତମେ ମାଗିବ, ମୁଁ ପୁଣି ଦେବିନି?
ଏ ଇଟିଲି ଦିଟା।
ଏଇ କଥା ତ, ଏ ଗରମ ଇଟିଲି ମୁଁ ଆଇଲେ କାଲି ଆଣିଦେବି।
ହଁ ହଁ, ହଉ।
ହଁ ହଉ। ଏ ମଉସା, ମୋ ପଇସା କେମିତି ମିଳିବ?
ହଁ, ଏ ବାକି ଖାତା ଲେଖିଥା, ଏଥରକୁ ଗଲେ ନବୁ ଆଉ।
ନାଇଁ ମଉସା, ମୋ ବୋଉ ବାଡେଇବ।
ନାଇଁ ମୋ ନାଁ କହିଦବୁ ମଉସା।
ହଁ ହଉ, ତାହେଲେ ମୁଁ ବାକି ଖାତାରେ ଲେଖିଦେବି।
ହଁ ହଉ, ଯା ଯା ଯା, ଆରଥର ଆଇଲେ ଦେଇଦେବି।
ଏ ଧନରେ ଗଲୁ, ତୋର ଦାଦିକି ଟିକେ ଡକାଇ ଦବୁ।
ଦାଦି ଦାଦି।